ମାନେ ନମସ୍ତେ, କେନ୍ତା ଅଛ ସମସ୍ତେ? ଆମେ ଭଲ ଅଛୁଁ, ଆଶା କରୁଛୁଁ ଆପଣମାନେ ବି ବହୁତ ହି ଭଲସେ ଥିବେ। ଆଉ ଏଇଟା ଦେଖୁନ୍, ସକାଳ ଟାଇମ୍ ହେଇଗଲାନ, 7:30 ହଉଛେ। ଗାଧି ବୁଡ଼ିକିରି ରେଡ଼ି ହେଇଗଲିନ। ସକାଳୁ ସକାଳୁ ଟିକେ ଭଏସଟା ଅଲଗା ଆଏସି। ଆଉ ଯେନ୍ତାକି କାଲି ରାତି ଆମେ ମାନେ ସନ୍ଧ୍ୟାରେ ବାବୁ କହିଲା ତ ତାର୍ ଲାଗି ବୋଲି ସିଙ୍ଗଡ଼ା ବନେଇଥିଲୁ, ସମୋସା ତାର୍ ଡିମାଣ୍ଡ ଥିଲା। ତ ମାନେ ଟିକେ ତ ବନେଇ ନି ହୁଏ, ଟିକେ ବେଶୀ ବନେଇଥିଲୁ ସମସ୍ତେ ଖାଇମୁ କହିକିରି। ଆଉ ସମସ୍ତେ ଖାଇଲୁ ବି, ଫିର୍ ବି ବଚିଗଲା। ତ ଚନା ଚୁନି ତ ନି ବତରେଇ, ଚନା ଝୋଲ ମାନେ ଆମର ଆଡ଼େ ଯେନ୍ତା ମିଲସି ଚନା ଝୋଲ ସିଙ୍ଗଡ଼ା ଭଲ ଲାଗ୍ସି। ତ ଭାବଲୁ କି ଚନା ଝୋଲ ଟିକେ କରିଦେମା ଯେ ସକାଲେ ମାନେ ଚାଟ୍ ବାଗିର୍ କରିକିରି ଖାଇଦେମା କହିକିରି କଥା ହେଲୁ ନାନୀ ସାଙ୍ଗେ। ଆଉ ଚନା ଟିକେ ବତରେଇ ଦେଇଛୁଁ, ଏଖେନ୍ ଚନା ଝୋଲ କର୍ମୁ। ଇଆଡ଼େ ନି ମିଲେ, ହେଥିର୍ଲାଗି ବହୁତ ମିସ୍ କରସୁଁ ଆମେ ସେ ଜିନିଷ୍ ମାନକେ। ମାନେ ଗୁପଚୁପ୍ ବି ମାନେ ବିନା ଆଲୁ ବାଲା ମିଲସି, ସେ ଚନା ଥିସି ଭିତରେ। ଆମର ଆଡ଼େ ଯେନ୍ତା ଗୁପଚୁପ୍ ତେତେଲ୍ ପାଏନ୍ ଆଲୁ ଥିସି, ନେ ତେତେଲ୍ ପାଏନ୍ ବି ନେଇ ଥାଏ, ସେ ଗ୍ରୀନ୍ ଗ୍ରୀନ୍ ଥିସି ପାଏନ୍। ତ ହେଥିର୍ଲାଗି କେତେଟା ଜିନିଷ୍ ନି ମିଲେ, ସେ ଜିନିଷ୍ ମାନକେ ଇନେ ବହୁତ ମିସ୍ କରସୁଁ। ମାନେ ପ୍ରାୟ ଟୁକେଲ୍ ମାନଙ୍କର ଫେଭରେଟ୍ ଜିନିଷ୍ ମାନେ ଯେନ୍ଟାକି ଗୁପଚୁପ୍ ହେଲା, ତାପରେ ସିଙ୍ଗଡ଼ା ସୁଙ୍ଗଡ଼ି, ଇ ସବୁ ଜିନିଷଟା ଟିକେ ବହୁତ ମିସ୍ କରସୁଁ ଇନେ। କିଛି କଥା ନି, ସବୁଟା ଆମେ ଘରେ ହିଁ ବନେଇ ପକାସୁଁ ଆଉ ଘରେ ଖାଏସୁଁ। ତ ଚନା ଝୋଲ ବନଉଛୁ ଏଖେନ୍, ଆଉ କାଲିର ସିଙ୍ଗଡ଼ା ଅଛେ, ମାନେ ଛାନି ଦେଇଥିଲୁ, ତ ଚାଟ୍ ବାଗିର୍ ବନେଇକିରି ଖାଇ ଖୁଆ ଦେମୁ। ବହୁତଟେ ସିଙ୍ଗଡ଼ା ରହିଯାଇଛେ, ମାନେ କେତେ ଖାଇବେ ସିଙ୍ଗଡ଼ା? ସନ୍ଧ୍ୟା ଟାଇମ୍ରେ ଟିକେ ଫେର୍ ବେଶୀ ଖାଇନି, ଆଉ ମଇଦା ଜିନିଷ ତ ପୁରା ଏସିଡ଼୍ ଦେଇଦେସି, ମନ୍ ଲାଗ୍ସି କିନ୍ତୁ ଏସିଡ଼୍ ହେଇଯିସି। ତ ଚାଲୁନ୍ ଫେର୍ ଚନା ଝୋଲ ବନାମା ଏଖେନ୍ ସକାଲୁ ସକାଲୁ। ଇନେ ଦେଖୁନ୍ ଫ୍ରେଣ୍ଡସ୍, ଚନା ସିଝେଇକିରି ରଖିଦେଇଛୁଁ। ବେଶୀ ଚନା ନି ସିଝେଇ, କମ୍ ହି ସିଝେଇଥିଲୁ। ଆଉ ଇ ପାଖେ ନ କୋଇଲି କେନ୍ତା କୁହୁ କୁହୁ କରୁଛେ ଦେଖୁନ୍। ବଢ଼ିଆ ଲାଗ୍ସି ସକାଲୁ ସକାଲୁ ପକ୍ଷୀମାନଙ୍କର ଆୱାଜ ଏସବୁ। ଆଉ ଇଆଡ଼େ ମସଲା ବି କଷୁଛୁଁ। ଏନ୍ତା ଭାପ୍ ଥି ପୋଡ଼ି ହେଲେ ବହୁତ ଜଲସି। ମୁଇଁ ତ କେତେ ଥର ପୋଡ଼ି ହେଇଛେଁ, ଆପଣମାନେ ରାନ୍ଧଲା ବେଲେ ପୋଡ଼ି ପୋଡ଼ା ହେସନ୍ କି ନି ଯେ କମେଣ୍ଟ କରିକିରି ବତାବେ। ତଣ୍ଟିଟା ସକାଲୁ ସକାଲୁ ପୁରା ଗରମ ପାନି ଟିକେ ପିଇଲେ ହେବା। ଦେଖୁନ୍, ଏନେ ମସଲା କଷା ଚାଲିଛେ, ଯେନ୍ତା ମସଲା କଷନ୍। ଚନା ଝୋଲରେ ପଞ୍ଚ ଫୁଟନ୍ ଟିକେ ଦେଲେ ଆଉ କଞ୍ଚା ମିର୍ଚା ଦେଲେ ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, କଞ୍ଚା ମିର୍ଚା ପଞ୍ଚ ଫୁଟନ୍ ଦେଇକିରି ତାରପରେ ପିଆଜ ଭାଜିକିରି ମାନେ ହଳଦୀ, ମିର୍ଚା ପାଉଡ଼ର, ମସଲାରେ ଯେନ୍ତା ଜିରା, ଅଦା, ଲେସୁନ୍, ପିଆଜ ଏନ୍ତା ମସଲା ଦିଆହେଇଛେ। ବେଶୀ କିଛି ମସଲା ଦେଲେ ଚନା ଝୋଲଟା ଭଲ୍ ନି ଲାଗେ, ସାଦା ସାଦା ଥିଲେ ହିଁ ଭଲ୍ ଲାଗ୍ସି। ଆଉ ଟିକେ କଷି ହେବା। ଦେଖୁନ୍, କେତେଟେ ସିଙ୍ଗଡ଼ା ରହିଯାଇଛେ, ତ ଫ୍ରିଜରେ ରଖିଦେଇଥିଲୁ, ନହେଲେ ପିଆଜ ଦିଆ ହେଇଥିଲା ତ ଆଲୁ ଖରାପ ହେଇଯାଇଥିତା, ହେଥିଲାଗି ଫ୍ରିଜରେ ରଖିଦେଇଥିଲୁ। ଆଉ ଖାଇବାର ଆଗୁ ବହରେଇ ଦେମୁ। ମୁଇଁ ଆପଣମାନକେ ଦେଖାବାର୍ ଲାଗି ଏଇଟା ବହରେଇଛେଁ, ଫେର୍ ଫ୍ରିଜରେ ରଖିଦେବି। ସାନ ସାନ 5 ଟଙ୍କିଆ ସମୋସା ବନେଇଛୁଁ ଦେଖୁନ୍। ଇନେ ହେନ୍ତା ସମୋସା ନି ମିଲେ, ଇନେ 15 ଟଙ୍କିଆ ସମୋସା ମିଲସି। ଏଡ଼େ ଏଡ଼େ ଥିସି କିନ୍ତୁ ଆଲୁ ଏତ୍କି ଥିସି। ଦେଖୁନ୍ ଫ୍ରେଣ୍ଡସ୍, ଇଆଡ଼େ ଆମର୍ ମସଲାଟା ବି ଭଲସେ ପୁରା କଷି ହେଇଗଲାନ। ତେଲ୍ ଦେଖୁନ୍ କେନ୍ତା ସାଇଡ଼୍ ସାଇଡ଼୍ ଆଡ଼େ ଛାଡ଼ଲାନ। ମସଲା ମାନେ ଭାଜଲା ଟାଇମ୍ରେ ତେଲ୍ ଏନ୍ତା ସାଇଡ଼୍ ସାଇଡ଼୍ ଆଡ଼େ ଛାଡ଼ଲେ ହିଁ ଜାନିପାରବେ ଯେ ମସଲାଟା ଠିକ୍ସେ କଷି ହେଲାନ କହିକିରି। ତ ଏଖେନ୍ ଯେନ୍ ସିଝେଇଛୁଁ ଚନା, ଏଥିରେ ଦେଇଦେମା। ଆଉ ଚନାଟା ମାନେ ଭଲ୍ ଭାବେ ସିଝିଛେ ଦେଖୁନ୍। ଅତି ସିଝେଇକିରି ଯେନ୍ ଛାଲି ଛାଡ଼ିଗଲେ ହେନ୍ତା ଚନା ଝୋଲ୍ ବି ଭଲ୍ ନି ଲାଗେ, ଚୁପା ଚୁପା ଲାଗ୍ସି। ମାନେ ଠିକ୍ ସିଝିଥିବା ଆଉ ଛାଲି ନି ଛାଡ଼ିଥିବାର୍ କଥା। ତ ଏଖେନ୍ ଏଥିରେ ଟିକେ ପାଏନ୍ ଦେଇଦେମା, ମାନେ ଆଉ ଟିକେ ଟିକେ ଝୋଲ୍ ହିଁ ଭଲ୍ ଲାଗ୍ସି ଚନା ଝୋଲ୍ଟା, ଅତି ବହଲିଆ ମସଲା ମସଲା ଟିକେ ଭଲ୍ ନି ଲାଗେ। ତ ଏଥି ପୁରା କଢ଼େଇ ଫୁଲ୍ କରିକିରି ପାଏନ୍ ଦେଇଦେବି। ଦେଖୁନ୍, ହେଇଗଲା। ଆଉ ଏଟାକେ ଭଲସେ ଫୁଟବାର୍ ଲାଗି ପୁରା ଛାଡ଼ିଦଉଁ ଏଖେନ୍। ଆଉ ନୁନ୍ ନୁନା ତ ଆଗରୁ ଠିକ୍ ଦିଆ ହେଇଥିଲା, ଆଉ ଲାଷ୍ଟରେ ଖାଲି ଟିକେ ଧନିଆ ପତର୍ ଦେଇଦେମା। ଥିଲେ ଦେଲେ ବି ଚଲବା, ନି ଦେଲେ ବି ଚଲବା, ଅଛେ ତ ଟିକେ ଦେଇଦେମା। ଆଉ ଦେଖୁନ୍, ଇନେ କଥା କଥାରେ ନ ଆମର୍ ଚନା ଝୋଲ୍ ପୁରା ଫୁଟିଗଲାନ।
ତ ବହୁତ ବଢ଼ିଆ ଭାବେ ସେ ହେଇଗଲା ଚନା ଝୋଲ୍ ସକାଲୁ ସକାଲୁ ଦେଖୁନ୍। ଆଉ ଧନିଆ ପତର୍ ଟିକେ ଧୋଇକିରି ମୁଇଁ କାଟି ଦେଇଛେଁ ଆଉ ଦେଇଦେମା ଟିକେ ବାଗିର୍ ଧନିଆ ପତର୍। ଗ୍ୟାସ୍କେ ବନ୍ଦ କରିଦେମା। ତ ଆମର୍ ଚନା ଝୋଲ୍ ବନିକିରି ରେଡ଼ି ହେଇଗଲା। ଆଉ ଇଟା ଥାଉ ଏଖେନ୍, ଫିର୍ ଚାଟ୍ ବନାଲା ବେଲେ ମୁଇଁ ଆପଣମାନକେ ଫିର୍ ଦେଖାବି। ଏଖେନ୍ ଗରମ ଗରମ ଥି ତ ନି ବନଉ, ପଛେ ଟିକେ ବନାମୁ, ଏତେ ସକାଲୁ ଫିର୍ କିଏ ଖାଏ। ଏଖେନ୍ ଟାଇମ୍ ହଉଛେ 7:30 ଆଉ ଚନା ଝୋଲ୍ ରେଡ଼ି ହେଇଗଲାନ। ଚାଲୁନ୍ ଫ୍ରେଣ୍ଡସ୍, ଏଖେନ୍ ଆମେ ଚାଟ୍ ବନାମା, ସିଙ୍ଗଡ଼ା ବାଲା ଚାଟ୍ ଘରେ ନ। ତ ଇନେ ଦେଖୁନ୍, ସିଙ୍ଗଡ଼ାକେ ତିନିଟା ସିଙ୍ଗଡ଼ା ମୁଇଁ ଏଥିରେ ନଉଛେଁ ଆଉ ଏନ୍ତା ଟିକେ ଖଣ ଖଣ ବାଗିର୍ ହାତେ କରିଦେମା। ସେ ଯେନ୍ ଚାଟ୍ ବାଲା ମାନେ ଯେନ୍ ତାୱା ଥି କରସନ୍, ହେନ୍ତା କଲେ ବି ହେଇଥିତା ଯେ କେତେ ହେନ୍ତା କର୍ମୁ କହିକିରି ନି କର୍ନୁ, ହଦରା ଲାଗ୍ଲା। ତ ଏନ୍ତା ସିଙ୍ଗଡ଼ାକେ ଖଣ ଖଣ କରିକିରି କରିଦଉଛୁଁ। ଏଇଟା ସମୋସା ରଗଡ଼ା ଚାଟ୍ ଏ। ଆଉ ଉପରେ ଚନା ଝୋଲ୍ ଦେଇଦେମା। ପୁରା ମାନେ ଭଲସେ ସିଙ୍ଗଡ଼ାଟା ଠିକ୍ ବତରବା ବାଗି ଟିକେ ଝୋଲ୍ ଝୋଲା ସହିତ ହେଥିର୍ ଲାଗି ନେଇଛେଁ। ଆଉ ଇନ କାଟିକିରି ମୁଇଁ ରଖିଛେଁ ପିଆଜ ଆଉ ଧନିଆ ପତର୍ ଆଉ କଞ୍ଚା ମିର୍ଚା। କଞ୍ଚା ମିର୍ଚା ଯଦି ଗୁଟେ ଗୁଟେ ମୁହେଁ ବାଜୁଥିବା ବେଲେ ବହୁତ ବଢ଼ିଆ, ପୁରା ହୁ ହା କରିକିରି ବଢ଼ିଆ ଟେଷ୍ଟ ଲାଗ୍ସି। ଚାଟ୍ ଖାଇବେ ଆଉ ଜଲା ନି ଖାଇବେ ହେଲେ କାଏଁ ମଜା? ହେଥିର୍ଲାଗି ମୁଇଁ କଞ୍ଚା ମିର୍ଚା ପୁରା ତିନିଟା କେତେ କାଟିକିରି ନେଇଯାଇଛେଁ ଆଉ ଧନିଆ ପତର୍ ଟିକେ ବି। ଆଉ ଏଖେନ୍ ଉପରେ ସସ୍ ଟିକେ ଦେଇଦେମା। ମାନେ ନୁନ୍, ଜଲା, ମିଠା, ଖଟା ସବୁ ଲାଗୁଥିବା ବେଲେ ହିଁ ଚାଟ୍ଟା ପସନ୍ଦ ଲାଗ୍ସି। ଖଟା ଲାଗ୍ବାର୍ ଲାଗି ଟିକେ ଦହି ଟିକେ ବି ଦେଇଦେମା, ଯଦି ନି ଥିବା ବେଲେ ଲେମ୍ବୁ ଟିକେ ବି ଜାଗାରେ ନେଇପାରବେ। ମିଠା ଲାଗ୍ବା ବୋଲିକିରି ଟିକେ ସସ୍ ନିଆ ହେଇଛେ ଆଉ ଜଲବା ବୋଲିକିରି କଞ୍ଚା ମିର୍ଚା, ସବୁଟା ଯୁଗାଡ଼ କରିକିରି ବନା ହଉଛେ ଚାଟ୍। ଆଉ ଟିକେ ଦେଇଦେମା ସେଉ ମିନକି। ପୁରା ଦେଖୁନ୍, ଠେଲା ମାନକର୍ ଲେଖେ ଚାଟ୍ ଦିଶୁଛେ, ବହୁତ ସୁନ୍ଦର ଦିଶୁଛେ। କାହାର କାହାର ମୁହଁନୁ ପାନି ଆସୁଛେ, କମେଣ୍ଟ କରିକିରି ବତଉନ୍। ଏଥିରେ ଆହୁରି ଦୁଇଟା ଜିନିଷ୍ ପଡ଼ବା, ଯେନ୍ଟା ହଉଛେ ବିଟ୍ ନୁନ୍, ମାନେ କି କାଲା ନମକ, ଆଉ ଟିକେ ବାଗିର୍ ସେ ଜିରା ଆଉ ମିର୍ଚା ପାଉଡ଼ର, ଭାଜଲା ଜିରା ଆଉ ମିର୍ଚା ପାଉଡ଼ର। ତ ବନିଗଲା ଆମର୍ ଚାଟ୍। ଦେଖୁନ୍, ପୁରା ଠେଲା ଷ୍ଟାଇଲ୍ର ଚାଟ୍। କେନ୍ତା ଲାଗଲା ଯେ କମେଣ୍ଟ କରିକିରି ସିଓର ବତାବେ। ବହୁତ ହି ଟେଷ୍ଟି ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ବି ଥରେ ଏନ୍ତା ଟ୍ରାଏ କରୁନ୍, ବହୁତ ବଢ଼ିଆ ଲାଗ୍ସି। ଆଉ ଆମେ ଯାଉଛୁଁ ଏଖେନ୍ ଚାଟ୍କେ ଏନ୍ଜୟ କର୍ମୁ ଆଉ ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁନ୍। ଦେଖୁନ୍, କେତେ ୟମ୍ମି ଦିଶୁଛେ ଯେ ପୁରା ଟେଷ୍ଟି ଟେଷ୍ଟି।